କାରଣଟା କାଣା? ଏଟା କଥା ଠିକ ଅଛି, ଯାହା ଜାମା କହେମା। କାଁ ବୋଲୁଛେ? ଏ ପିଲେ, ଆରେ ମନୁ ଜୀବନ କହେ ଦିନ। କାଁ ବୋଲୁଛେ? ହେ ହରି ନାକେ। ଏ ପିଲେ, ହେ ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ। ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ। ଆରେ ବାବୁ, କୀର୍ତ୍ତନଟା କାଣା? ଗାଇଲେ ଯାଇକିରି କୀର୍ତ୍ତନ। ବିଚାର କୀର୍ତ୍ତି ଗାନ କଥାର ତତ୍ତ୍ୱ ବିଚାର। ନ କାନ ନମାକୃତି ଏକ ଥରେ କୀର୍ତ୍ତନ। ଭଗବାନଙ୍କର କୀର୍ତ୍ତିକେ ଆମେ ଗାଇକିରି, ପରିବେଷଣ କରିକିରି ଭକ୍ତି ଜାଗ୍ରତ କରବାଟା ହଉଛି କୀର୍ତ୍ତନ।
କୀର୍ତ୍ତନ।
ଆମର ଭାଇ ତ ଖାଲି ବେଜର ବେଜର ହଉଛ, ଅଯଥା ଧୂପ ଫିଟଉଛ। ଯେନ୍ ଜାଗାରେ ଯେନ୍ଟା ଦରକାର ସେ କଥା କହ। ବୁଝିଲେ କି ନି? ମୋର ପରେ ବାକ୍ୟ ନା ହେବାର, ଆମର ଭାଇ ବାକ୍ୟ ହଉଛି, ବାକ୍ୟ କଣ କି? ଏ ସ୍ଥାନର ବିଷୟ ଯେ ଏ ସ୍ଥାନେ ରହିଲା, ଏ ଉତାରୁ ଯାହା ହେଲା ଗାଇଲି। ଏଇଟା ବାକ୍ୟ। ହେଁ? ଲାଜ ନାଇଁ ରେ ପିଆଜ ହେଲା। ହ୍ୟାଲୋ, ହଁ, ସାଉଣ୍ଡ ଟିକେ ଆସୁ। ହଁ, କହୁଛି, ଟିକେ ଖାଲି ବିଷୟ ଯାଉ, ଯାହା ଜାନା କହେମା। ଇଏ ମୁକ୍ତା ଦେଇ ଟୀକା ଗୋବିନ୍ଦ ଚନ୍ଦ୍ରକେ, ଯୋଗୀ କରି ବଟେଇଥିଲେ। ସେ ଅମର ହେବା ବୋଲିକିରି। ସେ ରହେଲା କେନୁ? ଏକ ନମ୍ବର। ପ୍ରେମ ସେ।
ରାଧେ ଶ୍ୟାମ।
ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ।
ଶୁଣ ସୁଜନେ ଶ୍ରୀକୃଷ୍ଣ ଜନ୍ମ ଚରିତ।
ଏ ବାବୁଜି।
ହଁ।
ପହଲା କେନ୍ତା ବାଜବା?
କେନ୍ତା ବାଜବା?
ପହଲା ପଦ୍ମା ପାଇବ, ପହଲା କେନ୍ତା ବାଜବା?
କେନ୍ତା?
ଟୁଡୁ ଟୁମୁ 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 କର, ଟୁଡୁ ଟୁମୁ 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 କର, ଚଡ଼, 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 ଚଡ଼। କାହିଁ ଗଲା ସେ ସୁନି ବୋଲୁଛେ।
ହଁ। ସେ ରେତୁ ଥାଉ। ହଁ। ସେ ଚେପି ଦେଇକି ନି। ହେ ଶୁଣ ସୁଜନେ ହେ,
ଶ୍ରୀକୃଷ୍ଣ ଜନ୍ମ ଚରିତ। ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ। ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ।
କଣ ଦା?
ହଁ।
ଏଥିରେ କାଁ ବଲବା?
କାଁ ବଲବା?
ଚାଙ୍ଗୁବୁ, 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 ନା କର, ନା କର, ନା କର, ନା କର, ଥା ବେ ଥା, ଦେଖୁଥା। ବେଡି ଲାଜୁଛେ ଦାଦା, ନାଇଁ ବୋଲୁ ରେ।
ଏ ବିଲେ, ଜଗତର ନାଥ
ଜଗତ କରତା, ଜଗତର ନାଥ ଜଗତ କରତା, ଜଗତର ନାଥ ଜଗତ କରତା।
ଏ ମର୍ତ୍ତ୍ୟେ ନେଲେ ଅବତାର।
ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ। ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ। ଶୁଣ ସୁଜନେ ହେ, ଶ୍ରୀକୃଷ୍ଣ ଜନ୍ମ ଚରିତ।
ଏ ବାବୁ, ଶ୍ରୀକୃଷ୍ଣ ଜନ୍ମ କଥା ଆମର ଭାଇକେ ଜଣା ନାଇଁ। ପ୍ରତ୍ୟେକ ଭିତରେ ତ୍ରେତା ଯୁଗକେ ଗଲେ। ତ୍ରେତା ଯୁଗରେ
ହ୍ୟାଲୋ, ହ୍ୟାଲୋ, ବ୍ୟାଟେରୀ।
ହଁ, ଅସୁବିଧା ହଉଛି। ଆମର ଦିଅ, ଆମ ବେଟି ଜଣେ ଦିଅ।
ଭଲ
ଆମର ଦିଅ ବେଟି, ଆମର ବେଟି ଅଛି, ଆମର ଆଭେଲେବଲ।
ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ତ ହେଇଛେ କାଣା?
କାଣା?
ଆରେ ଭାଇ, ଦକ୍ଷତା ଥିଲା।
ହଁ।
ଆଜି ବାବୁରେ ଯେତେବେଳେ ଧରିତ୍ରୀ ମାତା ଭଗବାନଙ୍କୁ ନିବେଦନ କରୁଛେ, ତାରପରେ ଭଗବାନ କାଣା ବୋଇଲେ, କେନ୍ତି ବାବୁରେ କୃଷ୍ଣ ଜନ୍ମ ହେଲେ, ସେ କଥା ଆଲୋଚନା କରିବା କଥା।
କରୁଛେ। ହଁ।
ସବୁ ଜଣାଲା ନା? କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଆଜି ସୁଦେବ ନନ୍ଦନ ବସୁଦେବ।
ହଁ।
ବୋଲୁବିନି?
ହଁ।
ଦେବକଙ୍କର ଝିଅ।
ହଁ।
ହେଲେ ଦେବକୀ।
କରିଛନ୍। ଆଜି କନ୍ୟାଦାନ କରୁଛନ୍।
କରୁଛନ୍।
କେନ୍ତା ବଦଲା ହଉଛେ? ଏ ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଏ ଆଜି ଦେବକୀର
ବାହାଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ବାବୁରେ, ଆଗରୁ ବହୁତ ରାଣୀ ରଖିଥିଲେ କିଏ?
ହଁ, ହଁ। କିଏ?
ବସୁଦେବ।
ହଁ।
ହେଲେ ମଧ୍ୟ ଆଜି ଗୋଟେ ରୂପବାନ, ଗୁଣବାନ, ସତ୍ୟବାଦୀ ରାଜା ଭାବିକିରି ଉଗ୍ରସେନ ରାଜା ନିଜର ଝିଅ ଦେବକୀକି ବିବାହ ଦଉଛନ୍ ବାବୁରେ।
ହଁ, ହଁ।
ଆଜି ବରଯାତ୍ରୀ ଆସୁଛନ୍। ଦେଖ ଆସିଗଲା ବର ବେଗେ ସଜବାଜ
କର, ବେଗେ ସଜବାଜ କର, ଦେଖ ଆସିଗଲା ବର ବେଗେ ସଜବାଜ କର, ବେଗେ ସଜବାଜ କର।
ସେ ଉଛୁଳି ଉଠେ ମଥୁରା
ନଗରରେ, ଦେଖ କେଡ଼େ ସୁନ୍ଦର ଆଜି ଦେବକୀର ବାହାଘରରେ, ସୁନ୍ଦର ଆଜି ଦେବକୀର ବାହାଘରରେ, ଦେଖ କେଡ଼େ ସୁନ୍ଦର ଆଜି ଦେବକୀର ବାହାଘରରେ, ଦେଖ କେଡ଼େ ସୁନ୍ଦର।
ବାବୁରେ, କନ୍ୟାଦାନ ମହାପୁଣ୍ୟ। ଦେବକୀ ବସୁଦେବ ବିବାହ ହେଲେ କାହିଁକି?
କାହିଁକି?
କାରଣଟା କାଣା?
କାଣା?
ଏ ବିଲେ, ଆରେ ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ।
ଆଜି ଯେନ୍ତା ପଟେଲ ପରିବାର ଭୋଜି ଭାତି କରିକିରି ବନ୍ଧୁବାନ୍ଧବ ଡାକିଛନ୍। ବିହାଘରଟା ଆୟୋଜନ କଲେ କିଛି ଅତ୍ୟୁକ୍ତି ନା ଗୋଟେ ଅନ୍ନପ୍ରାଶନ ଆଜି ବୋଲେ ବଡ଼ ଆକାରରେ ଭାବରେ ଆୟୋଜନ ହେଇଛି।
ନା ହୁଏ। ହେଇଛେ।
ସେନ୍ତା ଯଦି ରାଜା ଥି ବିହା ହଉଛେ, ଉଗ୍ରସେନ ରାଜାଙ୍କର ଝିଅ, ପାଳିତ କନ୍ୟା ଦେବକୀ, ବୋଲେ ମଥୁରାରେ କେଡ଼େ ଭାବରେ ଆୟୋଜନ ହେଇଥିବା।
ହଁ, ହଁ। ଝିଅ। ଦେବକୀ।
ଏ ବାବୁ, କାଁ ବୋଲୁଛେ?
କାଁ ବୋଲୁଛେ?
ହେ ଦେବକୀ ସହିତେ ବିବାହ ହେଲେ
ବସୁଦେବ, ଦେବକୀ ସହିତେ ବିବାହ ହେଲେ ବସୁଦେବ।
ଏ ମଥୁରା ନଗରେ ଦେବକୀ ସହିତେ ବିବାହ
ହେଲେ ବସୁଦେବ।
ଏ ବାବୁ, ପୁତ୍ର, ପୁତ ନାମକ ନର୍କରୁ ତ୍ରାଣ କରିବା ଲାଗି ନାମ ହେଲା ପୁତ୍ର।
ହଁ, ହଁ। ପୁତ୍ର।
ସେ ବାବୁରେ ଗୋଟିଏ ନର୍କରୁ ତ୍ରାଣ କରେ, ପୁତ ନାମକ ନର୍କରୁ। 84 ନର୍କରୁ, 83 ନର୍କରୁ ଭାବରେ ତ୍ରାହି କରସି କିଏ?
କିଏ?
ପୁତ୍ରୀ ବା ଝିଅ।
ଝିଅ।
ଘରେ ଝିଅଟେ ଜନ୍ମ ହେଇଛେ। ଯେତେବେଳେ ପିତା କନ୍ୟାଦାନ କରୁଛନ୍, କନ୍ୟାଦାନ ମହାପୁଣ୍ୟ।
ପୁଣ୍ୟ।
କରି କନ୍ୟାଦାନ ଅରଜିଛ ପୁଣ୍ୟ।
ପୁଣ୍ୟ।
ଧନ୍ୟ ପିତା ତୁମେ ଧନ୍ୟ।
ଧନ୍ୟ।
ହୟ ଭାଇ, ହେ ଟିଙ୍ଗାଲି ହେଇକିରି କୀର୍ତ୍ତନ କରିବାଟା କୀର୍ତ୍ତନ ଧର୍ମ ନୁହେଁ। ତୃଣାଦପି ସୁନୀଚେନ ତରୋରେବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି।
ସଦା ହରି।
ସଦା ସର୍ବଦା ନମ୍ର ଭାବ, ଭାବ ଭକ୍ତି ଦରକାର। ତମେ ଟିଙ୍ଗାଲି ହଉଛ, ଗୁଡ଼ କେ ଚଢଉଛ ହୋ। ସେ ଆଜ୍ଞା ଗୋଟେ ପ୍ରଶ୍ନ କଲେ, ଇଏ ମୋର ଭାଇ କେଡ଼େ ଟିଙ୍ଗାଲି କିଏ? ହୟ ଭାଇ, ଯେ ଯେନ୍ତା ଜାଣିଛ କହବା ଲାଗଲା ନାଇଁ। ନାଇଁ, ତୁମେ ମାଇକଟା ଧରିକି ସେ ତୋରା ଦିଅ। ମୁଇଁ ନ କହିଲେ, ମୋରଟା ଯଦି ହେବା ତୁମେ ସେନ ହଁ କରବ। ହେଟା ଟିଙ୍ଗାଲି ନୁହେଁ ସେ। ଓଭର ସ୍ମାର୍ଟ ହେଟା। ଯଦି ଗୁରସ ଉତିରଲା ଚୁଲ୍ହି, ତାହେଲେ ଚୁଲ୍ହିକେ ଯିବା। ଏନ୍ତା କଥା ହେ। ଏ ବାବୁ, ରେ ଯଦୁବଂଶେ ଜନ୍ମ ହେବେ ମାନବ।
ଯଦୁବଂଶେ ଜନ୍ମ ହେବେ ମାନବ। ଯଦୁବଂଶେ ଜନ୍ମ ହେବେ ମାନବ। ଯଦୁବଂଶେ
କାଣା? ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାଇଛେ। ହଁ। ଆଜ୍ଞା, ବିବାହ ହେଲା ଅଷ୍ଟ ପ୍ରକାର। ହଁ। ଆସୁରିକ, ପୈଶାଚିକ, ହଁ। ପ୍ରଜାପତ୍ୟ, ହଁ। ଗନ୍ଧର୍ବ, ହଁ। ଏପରି ଅଷ୍ଟ ବିବାହ ଅଛି।
ଅଛି।
ଆଜ୍ଞା, ଯେତେବେଳେ ମା ବୁଆ ଦେଖି ଯାଉଥିଲେ ପୂର୍ବରୁ, ହଁ। ବୁଆ ଯଦି ଟୁକେଲ ଠିକ କଲା, ହଁ। ପୁଅ ସେନ ବିହା ହଉଥିଲା।
ହଉଥିଲା।
ଏଟା ଥିଲା ପୂର୍ବ କାଳର କଥା, ପୂର୍ବ ସମୟର କଥା। ହଁ। ଇହାଦେ ବାବୁରେ, ହଁ। मियाँ बीवी राजी तो क्या करेगा ବୁଝିଲୁ କି ନି?
काजी।
ହଁ। ବୁଆ ଭାବୁଥିବ ଅଲଗା, ହଁ। ଆର୍ ପୁଅ ଝି କରୁଛନ୍ ଅଲଗା। ହଁ। ସେଟା ହେଇଥିଲା ପ୍ରଜାପତ୍ୟ ବିବାହ। ହଁ। ମାନେ ମାତା ପିତାଙ୍କର ସ୍ୱୀକୃତିରେ ଯେ ବିବାହ ହଉଛେ, ହଁ। ସେଟାକେ କାଁଥି ଲେଖା ଅଛି, ଓମ୍ ପ୍ରଜାପତ୍ୟ ନମଃ। ହଁ। ଗାନ୍ଧର୍ବ ବିବାହ ଯେଟା ପ୍ରେମ ବିବାହ, ହଁ। ସେଟା ଗାନ୍ଧର୍ବ ନୀତିରେ ବା ଗନ୍ଧର୍ବ ବିବାହ। ହଁ। ଯାହା ବି ହଉ, ହଁ। ବୁଝିଲୁ କି ନି? ହଁ। ବିବାହ ସମ୍ପନ୍ନ ହେଇଛେ। ହଁ। ଯେତେବେଳେ, ହଁ। ଏଇ ସମୟରେ ବଡ଼ ଦିଗ୍ବିଜୟ କରିକି କଂସାସୁର ପହଞ୍ଚିଛି। ହଁ। ହେ ପିତା, ହଁ। ମତେ ନାଇଁ ଜଣେଇକିରି, ହଁ। ମୋର ଭଉଣୀକି ବିବାହ କରିଛ।
କରିଛ।
ସେ କହିଲେ, ହଁ। ଆଜି ଭଲ ଭାବରେ ଉଚିତ ପାତ୍ର ଦେଖିକିରି, ହଁ। ତୋର ଅନୁପସ୍ଥିତିରେ, ହଁ। ତୋର ଭଉଣୀକି ବିବାହ କରିଛେ। ହଁ। ଆଜି ଆନନ୍ଦିତ ମନରେ, ହଁ। ରାଜା କଂସ, ହଁ। ନିଜର ବାବୁରେ ଭଉଣୀ ଆର୍ ଭିଣେଇକେ ନେଇ ଛାଡୁଛେ।
ନେଇ ଛାଡୁଛେ।
ଏଇ ସମୟରେ ହେଇଛେ କାଣା? କାଣା? ଏଇ ଉତାରୁ ଆନ କଥା ଶୁଣ ଦେ ମନ। ସମୟେ ଶୂନ୍ୟରୁ ଯେ ବୋଲଇ ବଚନ। ଏଇ ସମୟରେ ବାବୁରେ ଅଧା ବାଟରେ ଶୂନ୍ୟବାଣୀ ହଉଛେ। ହଁ। କାଁ ବୋଲିକିରି?
କାଁ ବୋଲେ?
ଆରେ କୀର୍ତ୍ତନଟା ଗାଇଲେ ଯାଇକିରି। ହଁ। କୀର୍ତ୍ତି ଗାନ ଅତଃ କୀର୍ତ୍ତନ। ଆର୍ କହେବୁ ଖାଲି ଟୁଣା ବୋଲେ କୀର୍ତ୍ତନ କହେବୁ, ଆର୍ ମର୍ଯ୍ୟାଦା ରଖିକିରି। ହଁ। ଭଗବାନ ଆମର ଆଜ୍ଞା ମାନଙ୍କର ମଙ୍ଗଳ କରିପାରନ୍ ଦେଖବାର।
ହରି ବୋଲ।
ହଁ, କରିଥିଲି। ଆଜ୍ଞା, ଗୋଟେ କ୍ୱେଶ୍ଚନଟା କର, ମୁଇଁ କରିଥିଲି ଯେ କାଏଁ କରି, ହଁ। ବସୁଦେବ, ଦେବକୀ, ହଁ।
ହଁ, ହଁ।
ଗୁଟେ ଘରେ ରହିଲେ।
ହଁ।
ଆପଣମାନେ ଜ୍ଞାନୀ ଲୋକମାନେ, ଏଇଟା କଳାକାର କା?
ହଁ।
ଯେ ଆଜ୍ଞା, ଏଥିର ଉତ୍ତରଟା ମୁଇଁ ଦେଇ ଦଉଛେ।
ହଁ।
ଯେ ପୂର୍ବ ସମୟରେ, ଆଦ୍ୟ ଯୁଗରେ, ସତ୍ୟ ଯୁଗରେ, ଦେବକୀ ବସୁଦେବ, ଏମାନେ ଥିଲେ ପୃଶ୍ନି, ଏବଂ ସୁତପା।
ହଁ, ହଁ। ହଁ, ହଁ। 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 ହଁ।
ବୁଝିଲୁ କି ନି?
ହଁ, ହଁ।
ବାବୁରେ, ରାଣୀଙ୍କର କଥାରେ ରାଜା ଗୋଟେ ମୃଗକେ ବନ୍ଧନ କରିଥିଲେ।
ହଁ, ହଁ।
ବା ମୃଗୁଣୀ।
ହଁ।
ସେ ମୃଗୁଣୀ ସେ ସମୟରେ ଗର୍ଭସତ୍ତା, ଅନ୍ତଃସତ୍ତା ଥିଲା।
ହଁ।
ବୁଝିଲୁ କି ନି?
ହଁ।
ରାଣୀ ମନେ ମନେ ଚିନ୍ତା କରୁଛନ୍, ଯେ କେନ୍ତି କରି ବାବୁରେ ପ୍ରସବ କରବା, ତାର ବେଦନାକେ ମୁଇଁ ଦେଖିବି ବୋଲି।
ହଁ। କରବା। ଦେଖିବି ବୋଲି।
ସେଇ ସମୟରେ ବାବୁରେ, ଯେତେବେଳେ ମୃଗୁଣୀକେ ବାନ୍ଧି ଦେଇଛନ୍ ରାଜା, ମୃଗୁଣୀ ସେ ସମୟରେ ଅଭିଶାପ ଦେଇଥିଲା।
ହଁ। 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 ହଁ।
ଆଜି ଯେନ୍ତା ମୁଇଁ ଗର୍ଭ କଷଣ ପାଉଛେଁ, ପ୍ରସବ ବେଦନା ପାଉଛେଁ, ଆର୍ ତୁମେ ଦୁହି ଲୋକ ରାଜା ରାଣୀ ଦେଖୁଛ, ମୁଁ ଅଭିଶାପ ଦଉଛେଁ, ତୁମେ ମଧ୍ୟ ଏନ୍ତା ଦିନେ ବନ୍ଧନ ହେବ, ପ୍ରସବ ବେଦନା ପାଇବ ବୋଲି।
ହଁ। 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 ହଁ, ହଁ।
ଆଜି ସେଇ ବାବୁରେ, ଅଭିଶାପର ପ୍ରତିଫଳ ନେବେ।
ହଁ। ହଁ।
ଦେବକୀ ବସୁଦେବ ଦ୍ୱାପର ଯୁଗ କଂସ ବନ୍ଦୀ ଘରେ, ବନ୍ଦୀ ହୋଇଥିଲେ।
ହଁ।
ଆର୍ ଖାଲି କହିଲେ ହେବା? ଶୁଣ ଶୁଣ ଆରେ କଂସ ମନକୁ ଦେଇ, ରେ ଦୁର୍ବିଳା ନନ୍ଦନ କଂସାସୁର, ରେ ଯାହା ରଥକୁ ବାହୁଛୁ ଆନନ୍ଦ ହୋଇ, ଯାହା ରଥକୁ ବାହୁଛୁ ଆନନ୍ଦ ହୋଇ, ଯାହା ରଥକୁ ବାହୁଛୁ ଆନନ୍ଦ ହୋଇ। ଯାହା ରଥକେ ଆନନ୍ଦିତ ହେଇକିରି କେତେ ସମୟ ଭାଇ ଆଜ୍ଞା? ଆର୍ କେତେ ଅଛି?
ତୁମେ ଟିକେ ରେଷ୍ଟ ନିଅ।
ଆର୍ 5 ମିନିଟ୍ ଗୋଟେ ଦଉନ୍ ଟିକେ, ମୁଇଁ ତ ନାଇଁ ଜାଣିଥାଇ। ଆର୍ 5 ମିନିଟ୍ କଥା କରିଦେବି।
40 କରିଦିଅ। 40 କରିଦିଅ।
ଆମେ କହୁଛି। ଟିକେ ହଁ, 40 ଆମେ କର।
ଟାଇମ୍ ଦେଖୁଛ।
ଏ ବାବୁ, ଆମର ଭାଇ କହିଲେ,
ହଁ, ହଁ। ହଁ।
ମୁକ୍ତା ଦେଇ ଅମର ହେବାର ଲାଗି, ନିଜର ପୁଅକେ ଯୋଗୀ କରିଥିଲେ।
ହଁ। ହଁ, ହଁ।
ସୁନ୍ଦର କଥା।
ହଁ।
ସେ କେନ ରହିଲେ?
କେନ ରହିଲେ?
ଆଜ୍ଞା, ଏ କଥା ଆମେ ତ ହୁଏତ କହିପାରୁ ନାଇଁ କହିପାରୁ, କିନ୍ତୁ ଗୋଟେ ଉଦାହରଣ ସ୍ୱରୂପରେ କହିପାରମା, ଚେଷ୍ଟା କର୍ମା।
ହଁ। ହଁ। ହଁ।
ଯେ ଯେନ୍ତା ଯୁଗେ ଯୁଗେ, ବାବୁରେ, ନାମୀ ଠାରୁ ନାମ ହଉଛେ ବଡ଼।
ହଁ। ହଁ, ହଁ। ହଁ। ବଡ଼।
ଯେନ୍ଟାକି ଆମର ଗହଣରେ ରଙ୍ଗାଯିବ ଗଙ୍ଗାଧର ମେହେର ନାନ, ମହାତ୍ମା ଗାନ୍ଧୀ ନାନ, ଆର୍ କେଡ଼େ କେଡ଼େ ଲୋକମାନେ ନାନ। କିନ୍ତୁ ସେମାନଙ୍କର ବାବୁରେ ଦେହ ସିନା ଯାଇଛେ, ତାଙ୍କର ନାମଟା ଅମର ହେଇକି ଅଛି। ସବୁର ଚିରଞ୍ଜୀବୀ ବି ଆଜ୍ଞା ଦୁନିଆରେ ଅଛନ୍। ସେମାନେ କେନ୍ ଅଛନ୍ କିଏ କହିଲା ପାରନ୍? କାହିଁକି ଅମର ହେଲେ? ସେଇପରି ଆଜ୍ଞା ନାମ ହଉଛି ଅମର। ନାମୀ ତ ଶରୀର ନିଶ୍ଚୟ ଯିବା, କିନ୍ତୁ ନାମ ହଉଛି ଅମର। ସେ ତତ୍ତ୍ୱ ନେଇକିରି ବାବୁରେ ଯେତେବେଳେ ମାୟା ବନ୍ଧନ ମଣିଷ କଟିଯାଏ, ସେହିପରି ଭାବରେ ସେ ମୁକ୍ତିର ପଥ ପାଏ, ଅମରତ୍ୱ ଲାଭ କରିଥାଏ। ଯାହା ଜାଣିଲା ଭାଇ ବୋଲେ ପ୍ରେମ ସେ।
ଏ ପିଲେ, ଭକ୍ତ ପିଲାମାନେ ବୋ। ମୋର ଭାଇ ଗୋଟେ ବାଦ୍ୟଟେ ବଜେଇଛନ୍। ଏତେ ମତେ ତ ରକ୍ତ ହଉଛି ଗୁରୁ। ଏ ପିଲେ, କେନ୍ତା ଅଛି?
ସମିଆ ନାଇଁ।
ଏ ଗୁରୁ ବନ୍ଦନା ବୟା ବୋଲଛନ୍ ଆଜ୍ଞା ମାନେ। ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ଆଦ୍ୟ ପ୍ରଣମିତେ।
ବୃଦ୍ଧ ମୃଦଙ୍ଗ।
ବୃଦ୍ଧ ମୃଦଙ୍ଗ।
ସଚିଦାନନ୍ଦ ପଦାର୍ଥି ଭଙ୍ଗ।
ପଦାର୍ଥି ଭଙ୍ଗ।
ସଚିଦାନନ୍ଦ ବିଗ୍ରହ ମୂରତି।
ବିଗ୍ରହ ମୂରତି।
ପ୍ରଣମ୍ୟହಂ ପ୍ରଣମ୍ୟହಂ ମୃଦଙ୍ଗ ବାଦତି।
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 ଆଗ ଦେଖୁଥା ମୋର ଭାଇ ଦେଖୁଥା।
ହଁ।
ଆସ, ଆସ।
ହଁ। ହଁ।
ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଏ କୂର୍ମ ଶିର ପରି ତୋର ବଚନ କ୍ଷଣେ କ୍ଷଣେ ବାହାରେ। ଗଜ ଦନ୍ତ ପରି ମହତ ବଚନ।
ଏ ପିଲେ! ଭକ୍ତ ପିଲାମାନେ ବୋ। ବାଦ୍ୟ ମାନେ ଶୁଣିଲ ମୋର ସୁନୀଲ ଭାଇର। ଯେନ୍ ବାଦ୍ୟ ମାନେ ବଜଉଛେ ନାଇଁ, ଓହୋ।
ଆର୍ ସେ ଓଡ଼ିଶୀ କାହିଁ ଗଲା ଗୋ?
କିଛି କିଛି ନାଇଁ।
ଆରେ ବାହାରିଲେ ନଭୁ। ହେ ସୁଜନେ, ଲୋକ ହସା କଥା ସିନା।
ସୁଜନେ, ଲୋକ ହସା କଥା ସିନା। ସୁଜନେ, ଲୋକ ହସା କଥା ସିନା।
କେନ୍ଟା ଜାଣିଛୁ? ଆର୍ 2 ମିନିଟ୍ ଥିବାର ଓଡ଼ିଶୀ ଗାଇବୁ। କାଣା ଓଡ଼ିଶୀ ଗାଇଲ ଭାଇ? 40 ମିନିଟ୍ ଆମେ ଯଦି ପାଇକିରି ବିଚରା ବାଦ୍ୟ ନା କରି ପାରିଲା। ତୁମେ 40 ମିନିଟ୍ରେ କେନ୍ କୃଷ୍ଣ ଜନ୍ମ ଗାଇଲ? ଓ ଭାଙ୍ଗ ଖାଉ। ପେଣ୍ଡାଲ ଭିତରେ ବସିଛ। ଆରେ ନିଶା ନାଇଁ ସେଟା କର ବୋଲଛ, ନିଜେ ଭାଙ୍ଗ ଫକା ଫକା ଖାଇ ଦଉଛ। କୃଷ୍ଣ ଜନ୍ମ ତୁମେ କାଣା ଗାଇଲ? ଏଇଟା ସେ ଲୋକ ହସା କଥା। କାଁ ବୋଲୁଛେ?
କାଁ ବୋଲୁଛେ?
ସୁଜନେ, ଲୋକ ହସା କଥା ସିନା।
ସୁଜନେ, ଲୋକ ହସା କଥା ସିନା।
ଆରେ ବାର ବାର କରି ସୁନା ପିଆଇଲେ। ଲୁହା ଖଣେ ନେବୁ, ଆର୍ ସେଟାକେ ସୁନା ପାଏନ୍ ପିଆବୁ। ଯଦି ତାର କଲର ଫେଡ୍ ହେଇଯିବା, ଯେନ୍ ଲୁହାକେ କାଁ ବୋଲୁଛେ?
ସେ ଲୁହା। କାଁ ବୋଲୁଛେ?
ବାର ବାର କାଲି ସୁନା ପାଣି ଦେଲେ, ଆରେ ଲୁହା କି ହୋଇବ ସୁନା? ସୁଜନେ। ଗାମି ଗାମି ଇହାଦେ ଗାଉଛେ। ଆମର ଦାଦା, ଆମର ମହାରାଜ, କଳାକାର ବାବୁରେ ଆମର ସମ୍ମାନୀୟ, ଭଗବାନ ତାଙ୍କର ମଙ୍ଗଳ କରୁନ୍। ମହାରାଜ କି ଜୟ ହୋ।
ଜୟ ହୋ।
ମହାରାଜ କି ଜୟ ହୋ।
ଜୟ ହୋ।
ତାଙ୍କର ଆଶୀର୍ବାଦ ପ୍ରଜାମାନଙ୍କର ଉପରେ ଥବ ଏକ ବାର।
ହରି ବୋଲ।
ଆର ବାର ଏକ ବାର।
ହରି ବୋଲ।
ଆର ବାର ଏକ ବାର।
ହରି ବୋଲ।
ଆମର ଆଜ୍ଞା ଗୋଟେ ଗୀତରେ ଫରମାଇଶ କରିଛନ୍ତି, ଗାମା।
ହଁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଗୁରୁ ବନ୍ଦନାଟେ, ଶିଷ୍ୟ ବନ୍ଦନାଟେ ବଜ।
ସିଓର, ସିଓର। ହଁ, ଠିକ, ଏକ ନମ୍ବର। ତ ବାବୁ, ଆଜ୍ଞା, ଆର୍ କାଣା ବୋଲୁଛନ୍?
ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନମୁଦି।
ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନମୁଦି। ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନମୁଦି।
ଆଜ୍ଞା।
ହଁ, ହଁ।
ଘୁଷୁରୀ ଗୁଟେ ଯେନ୍ତା କଦଳୀର ମୂଲ୍ୟ ବୁଝି ନା ପାରେ, ଅନ୍ଧ ଗୁଟେ ଯେନ୍ତା ରତ୍ନ ମୁଦ୍ରିକାର ମୂଲ୍ୟ ବୁଝି ନା ପାରେ, ଇମାନଙ୍କର କୀର୍ତ୍ତନ ବି ହେ ପ୍ରକାର।
ହଁ, ହଁ। ହଁ। ହଁ, ହଁ। ହେ ପ୍ରକାର।
ହଏ ହୋ ଭାଇ।
ହଁ।
କୃଷ୍ଣ କାହିଁକି ଜନ୍ମ ହେବେ?
ହଁ। ହଁ।
ମୁଇଁ ତ ଆଜ୍ଞା ମାନଙ୍କୁ ପଦେ କି କହିନେଇଥିଲି।
ହଁ।
ଯେତେବେଳେ ଧର୍ମର ଗ୍ଲାନି ଘଟେ, ପାପର ଭାରା ବଢେ, ସେଇ ସେଇ ସମୟରେ
ହଁ। ବଢେ। ହଁ।
ହଁ। ହଁ। ବାବୁ, ବଢ଼ିଆ କଥା ପଚାରିଛନ୍।
ହଁ।
ହରି ନାମ ଧରିକିରି ଯୋଗୀ ହେଲେ,
ହଁ।
ଗୋବିନ୍ଦ ଚନ୍ଦ୍ର ତ ଅମର ହେବାର କଥା।
ହଁ।
ଟିକେ ଆଜ୍ଞା ଦେଖୁନ୍ ଟିକେ ମାଇକ୍ ସେଟ୍। ତ ସେ ରହିଲେ କେନୁ?
କେନୁ?
ସୁନ୍ଦର କଥା।
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଏଇଟା ପଚରେଇଛନ୍ ଧର। ଆମର ମାନସ ଖରିକା। ହଁ, ପଚରେଇଛନ୍ ଇନପୁରର ଏଇ ଗାଁର।
ହଁ।
ଯାହା ଜାନମା ଆମେ ଉତ୍ତର ଦେମା।
ହଁ।
ଯାହା ବି ଭଗବାନ ମଙ୍ଗଳ କରୁନ୍।
ହଁ।
ତ ବାବୁ, ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି।
ହଁ। ହଁ।
ଆର୍ କାଁ ବୋଲୁଛେ?
ହଁ।
ଆରେ ପେଚା ଚଢ଼େଇକୁ ସୁବର୍ଣ୍ଣ ପଞ୍ଜୁରୀ। ସୁବରୀ କାନ୍ଦି। କବି ସୂର୍ଯ୍ୟ ବଳଦେବ ଛନ୍ଦ ଲେଖା। ସୁଜନେ ଲୋକ ହସା କଥା ସିନା। ମୋର ପ୍ରଶ୍ନ ଥିଲା, ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ ଯେ କଂସ ଚାହିଁଥିଲେ ଦେବକୀ ବସୁଦେବକେ ଅଲଗା ଅଲଗା ରଖିଦେଇଥିତା ବୋଲେ,
ହଁ। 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 ହଁ।
ନା କୃଷ୍ଣ ଜନ୍ମ ହେଇଥିତେ, ନା କଂସ ମରିଥିତା।
ହଁ। ହଁ, ହଁ।
କିନ୍ତୁ ଗୁଟେ ଜାଗାରେ ରଖବାର କାରଣଟା କାଣା ବୋଲେ, ଆମର ଭାଇ ଉତ୍ତର କାଣା ଜାଣିଛ?
ହଁ। ହଁ, ହଁ।
ସେ ତା ରାଜା ଧର୍ମ ପାଳନ କଲା।
ପାଳନ କଲା।
ଆଜ୍ଞା, ଗୋଟେ ରାଜାର ଧର୍ମ ଯେ ପ୍ରଜାମାନଙ୍କୁ ନେଇକି ବନ୍ଦିଶାଳାରେ ରଖବା।
ହଁ। ରଖବା।
ହଏ ଭାଇ।
ହଁ।
କଂସ ଯଦି ରାଜା ଥିଲା, ରାଜାର ଗୋଟେ ଧର୍ମ କେଁ ଯେ ପତି ପତ୍ନୀକେ ବନ୍ଦିଶାଳା ନେଇକି ରଖବା।
ହଁ। ହଁ, ହଁ। ହଁ।
ତମକୁ ଜଣା ନା ମୋର ଭାଇ?
ହଁ।
ୱାଜିବ ଉତ୍ତରଟା କାଣା ଯେ କହେମି।
ହଁ।
ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ ପ୍ରମାଣ ଅଛି ଯେ କାହିଁକି ଦେବକୀ ବସୁଦେବ ବନ୍ଦୀ ଘରେ ପଡ଼ିଥିଲେ, ତାର କାରଣଟା କାଣା ତମକୁ ଜଣା ନାଇଁ?
ଅଛି। ହଁ। ହଁ।
ହେ ସୁଜନେ ଲୋକ ହସା କଥା ସିନା। ବାବୁରେ, ଗୋଟେ ଛୋଟିଆ ସମ୍ବଲପୁରୀଟେ ଦେମା, ଆମର ଆଜ୍ଞା ମହାରାଜ ଆଜ୍ଞା ଫରମାଇଶ କରିଛନ୍।
ହଁ।
ତାପରେ ଆଗକେ ଆଗକେ ବିଷୟ ଯିବା। କିନ୍ତୁ ସମ୍ବଲପୁରୀ ଆମେ କହିଛେ, ସମ୍ବଲପୁରୀ ଏନ୍ତା ମଧୁର ଭାଷା ଦୁନିଆରେ ନାଇଁ। କିନ୍ତୁ ସେଥିରେ ଶିକ୍ଷା କାଣା ଅଛି ଆମର ମାତୃଭାଷାରେ? ବାବୁରେ, ଗାୟକର କର୍ତ୍ତବ୍ୟ ହେଲା ଯେକୌଣସି ଗୀତ ଗାଇବୁ, ସେଥିରେ ଶିକ୍ଷା ହଉଥିବା।
ଗାଇବୁ।
ଆମର ଭାଇ ଗାଉଥିଲେ ଯେ ସୁନ୍ଦର ଆଜ୍ଞା।
ହଁ।
ଭରତ ପାଟୁଳିରେ ହନୁମାନ ବୀର ଟଳି ପଡ଼ିଛନ୍, ଗନ୍ଧମାର୍ଦ୍ଦନ ପର୍ବତରେ ଥୁଇ ନେଇଛନ୍। ଯେ ସେନ ଇଟା ହନୁମାନ କହୁଛେ, ପାରବୁ କେ ଭରତ ଟେକେଇ, ନା ହେଲେ ଗଲି ମୁଇଁ ସତେ ମରିମି ମରିମି, ବିହା ହେମି ତ ଦେଖ।
ହଁ।
ସୁନୀଲ ଫେର ମତେ ଫେର ବିହା ହେମି ବୋଲସି।
ବିଷୟ କାଣା ପଡ଼ିଛି?
ହଁ।
ଆଜ୍ଞା, ଭରତ ଆରୁ ହନୁମାନ ବୀର ଯେତେବେଳେ ଉପରେ ଚିହ୍ନା ଜଣା ହେଲେ ଯେ ହେ ଭ୍ରାତା, ଆଜି ଲକ୍ଷ୍ମଣ ଭାଇ ବିପଦରେ ପଡ଼ିଛନ୍, ବଜ୍ର ଶକ୍ତି ପ୍ରହାର ହେଇଛେ।
ହଁ। ହଁ, ହଁ। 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 ପଡ଼ିଛନ୍। ହଁ।
ମୁଇଁ ନାଇଁ ଗଲେ ତାଙ୍କର ଜୀବନ ନାମ ଯେ ସକାଳ ପାଇଗଲେ ତାଙ୍କର ଜୀବନ ଛାଡ଼ିଯିବା।
ହଁ। ହଁ।
ମତେ ଯିବାର ଲାଗି ତମେ ଅନୁମତି ଦିଅ। ଯେ ସେନ ସ୍ୱର ପଡୁଛେ, ବିହା ହେମି ତ ତତେ ହେମି।
ହଁ। ହଁ, ହଁ।
ଟିକେ ଲଜ୍ଜା ଲାଗବାର କଥା ମୋର ଭାଇ।
ହଁ।
ଓ ଭାଇ, ଆରେ ଧରମ ବାଣ ଜାନି ରେ ଏତି କରମ କରୁଥିବୁ,
ଧରମ ବାଣ ଜାନି ରେ।
ରେ। କାଁ ବୋଲୁଛେ? ହଁ। ହେ ମନୁଆ। ହେଲା। ହେଲା, ହେଲା, ହେଲା। କହେବ ବୋଲେ କାଣା ସରିଲା ନା ବୋଲିକରି, ହେଁ? ହଁ, ନାଇଁ, ଠିକ୍, ଠିକ୍, ଠିକ୍। ହଁ, ହେଲା ଇ। ତାକର ଉସ୍ତାଦ ନାଇଁ, ଅପରେଟର ବାଲେ କାଁ କରବୁ କହ? ହଁ, ହଁ। ଠିକ୍ ଅଛେ? ହଁ। କାଁ ବୋଲୁଛେ? ହଁ। ରେ ବାପୁ ଜାନି ରେ, ତୁଇ ଦିନ କାଟୁଥିବୁ ରେ।
ଇଥିର ଅରିଜିନାଲ ଚଟନି କେନ୍ତା ଯେ ସୁନୀଲ ଭାଇ, ଜାଣିଥିଲେ ହେଲେ ଶୁଣୁଥା। ମହରା, ମହରା ରେ, ଇନୁ ଗଲେ ଘରେ ଖାଇ ନେବୁ।
ଆର୍ ଖାଇ ନେଲେ?
ହେପଲ ପକଉତୁ ମୁଡ଼ା ମୁଡ଼ା, ଆଉ କାଁ କରବ?
ହେନ୍ତା ଲେଖେ। ହଁ, ହଁ। ହେ ବାଉରା, ବାଉରା ରେ, ହରି ନାକେ ଭୁଲି ନାଇଁ ଯିବୁ। ବାଉରା, ବାଉରା ରେ। ଏ ବାଉରା, ହରି ନାକେ ଭୁଲି ନାଇଁ ଯିବୁ। ଓ ଲା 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 ଲା। ଏ ଧରମ ବାଡ଼ ଜାନି ରେ, ତୁଇ କର କରୁଥିବୁ। ଧରମ ବାଡ଼ ଜାନି ରେ, ତୁଇ କର କରୁଥିବୁ। ଧରମ ବାଡ଼ ଜାନି ରେ, ତୁଇ କର କରୁଥିବୁ। ବାପୁଇ ଜାନି ରେ, ତୁଇ ଦିନ କାଟୁଥିବୁ ରେ। ବାଉରା, ବାଉରା ରେ, ଭକ୍ତ ଲାଗି ଭାବଗ୍ରାହୀ, ଯେତେ ଦୁଃଖ କଷ୍ଟ ସହି। ଏ ପିଲା, ଭଗବାନ କାଣା କରିଥିଲେ? ଭାବରେ ବାନ୍ଧିଛ ତୁମ ଦୁନିଆ ସାରା। ଭକ୍ତର ଲାଗି। ସେ ବାନାଟା କେନ୍ତା?
କେନ୍ତା?
ପତିତ ପାବନ ନାମ କରିଛ ଶ୍ରୀ। ଆମର ଭାଇ କୃଷ୍ଣ ଜନ୍ମ କଥା ଗାଇଛନ୍ ଯେ ଭାଗବତରେ ଲେଖା ଅଛି, ଗୀତାରେ, ଯଦା ଯଦା ହି ଧର୍ମସ୍ୟ। ତାର ବାହାରେ ବି ଅନେକ କଥା ଅଛି ଭାଇ। ଆରେ ଗୋଭିଃ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ। ଆରେ ବାବୁରେ, ଆଜ୍ଞା ମାନେ ଚୈତନ୍ୟ କଳାରେ ମୁଗ୍ଧ ହେଇକିରି କିଛି ଅର୍ଥ ପ୍ରଦାନ କରିଛନ୍। ଭଗବାନ ସମସ୍ତଙ୍କର ଚଳାପଥ କୁସୁମିତ କରନ୍ତୁ ପୁରା ଏକ ବାର। ଆଉ ଏକ ବାର। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଯୁଗ ଆସିଥିଲା ସତ୍ୟ ଯୁଗ। ଭଗବାନ ରୂପ କାଣା ନେଇଥିଲେ? ଆରେ ସତ୍ୟ ଯୁଗେ ନାରାୟଣ ନରସିଂହ ରୂପ। ବାବୁ ଶୁନି, ଓରେ ଧ୍ୟାନ ଦେ।
ଆପଣମାନେ ବିଷୟ ଆସିଯିବା କୃଷ୍ଣ ଜନ୍ମ ଏ ଦିଗାଲୁ ବୁଝୁଛି ନାଇଁ ଭାଇ, ତୁମର ଓଜନ ରଖ, ମୁଇଁ ଖୁସ ହେବି, ଉଷଦ ନା ହୁଅ କେତେବେଳେ ବାବୁରେ। ଆରେ ଏଠୁ ଅନ୍ତେ ଜାଣିଥିଲେ ଯାଇ ଯିବ ଭଲା, ଯାଇ ଯିବ ଭଲା, ଯାଇ ଯିବ ଭଲା। ଆମର ଭାଇ ଗୋଟେ ରାମାୟଣର ଗୀତ ଗାଇଲେ ଯେ ରାମ ବନବାସ ଯାଇଛନ୍ ବେଲର ଗୀତଟେ ଗାଇଲେ। ଠିକ କଥା ଭାଇ। କୀର୍ତ୍ତନ ଥି ନଅଟା ରସ ଅଛି। ପହଲା ଚିନ୍ତା କରେ ଏଇଟା ବାଉନୁଛେ ନାଇଁ ବଲବ। ରଙ୍ଗୀନ କୀର୍ତ୍ତନ ବୋଲି ପଦେ ପଦେ ନାଇଁ ହେଲେ ବି ମଜା ନାଇଁ ଲାଗେ। କୀର୍ତ୍ତନ ଥି ନବ ରସ ଅଛି। ଆଜ୍ଞା, ରାମ ଯଦି ବନବାସ ଗଲେ, ନବରସ ଭିତରୁ କେନ୍ ରସ ହେ? ଗୁଣି ଜ୍ଞାନୀ ଆଜ୍ଞା ମାନେ ବସିଛନ୍ ଭାଇ, ପଚରେ ଦେଖ। ହେଟା ହେଲା କାରୁଣ୍ୟ ରସ, ମାନେ ଦୁଃଖର କଥା। ରାମ ପଳେଇ ଯାଉଛନ୍ ଅଯୋଧ୍ୟା ଛାଡିକିରି, ହାହାକାର ହେଇଯାଉଛେ ଅଯୋଧ୍ୟା। ତମେ ଧୁରକୁଟା ଛାଡି ଉପରେ ଗ୍ୟାସ ପକଉଛ ଭାଇ। ଓ ଭାଇ, ରସ ଚିନ୍ତା କର ପହଲା ବାବୁରେ, ଯାହା ବି ହଉ। ଆଉ ଗୋଟେ କଥା, ଆମର ଭାଇ ଗୋଟେ ସମ୍ବଲପୁରୀ ଗାଇଥିଲେ, କାଣା ଜାଣିଛୁ? ନାଇଁ ଭୁଲି ଯିବୁ ରେ ଧନ। ସବୁଆଡୁ ନେବା ଆମେ ବି। ବାବୁ, ଦିନେ ହନୁମାନ ଆଉ ଭରତ ଭେଟ ପଡିଛନ୍, ବୁଝିଲୁ? ଯେ ହନୁମାନ କାଣା କରିଛନ୍? ଭରତ କେ କହୁଛନ୍। ଭରତ ବାଟଲି ମାରି ଦେଇଛେ, ହନୁମାନ ତଲେ ପଡିଗଲେ। ଇ ସମିଆ ଥି ହନୁମାନ କହୁଛେ, ରେ ଭରତ, ମୋର ପାଖେ ଆଉ ସମିଆ ନାଇଁ ନ, ତୁଇ ଯଦି ପାରବୁ ପର୍ବତକେ ଟିକେ ଉଠେଇ ଦେ, ମୁଇଁ ପଲାମି ବୋଲୁଛେ ହନୁମାନ। ଆରେ ମୋର ପାଖେ ଆଉ ସମିଆ ନାହିଁ, ପାରବୁ କା ଭରତ ଟେକି ଦେ ତୁଇ।
ମୋର ପାଖେ ଆଉ ସମିଆ ନାହିଁ, ପାରବୁ କା ଭରତ ଟେକି ଦେ ତୁଇ।
କାଁ ବୋଲୁଛେ ହନୁମାନ? ଏ ସକାଳ ଲେଖେ ମୁହଁ ଦେଖାମି, ଦେଖାମି, ଦେଖାମି।
ହଁ ଗୁରୁ।
ଓ ବାକି।
ଇନ ଗୁଟେ ଚଟନି ଦେମା। ଚଟନି କାଁ ବଲବା?
ହଁ।
କାଁ ଗୀତ ମିଲି ଯାଅ?
ହଁ।
ବିହା ହେଲେ ତତେ ବିହା ହେମି। ବାବୁଲି ଭାଇ।
ହଁ, ଖାଲି ପିଟୁଛ। ଟିକେ ଟିକେ କଥା କେନି।
ହଁ।
ଯିଏ ସେ ହିସାବର ଲୋକ ତାର ଆତ୍ମାକେ ଯିବା ଏଟା।
ବିଲକୁଲ।
ହଁ।
ହଁ, ବାବୁଲି ଭାଇ।
ହଁ।
ହଁ, ତମକୁ ଅଧା ଘଣ୍ଟା କାଣା 40 ମିନିଟ ଟାଇମ ଦିଆ ହେଇଛି।
ହଁ।
ଶ୍ଲୋକ କାହିଁ ଗଲା ହୋ?
ହଁ।
ହଁ, क्या बात है भैया।
ଏତି ହଉଛେ ଯଦି ପାଟେନ ବାଡ଼ି କାମ ଚଲୁଛେ, ତୁଇ କାଁ ହେଲା ଯେ ରଫା କୁଆଡ଼େ ବରାବୁ?
ହଁ। ହଁ।
ହେଲେ ଭାଇ, ନିଜର ଧର୍ମ ନାଇଁ ଭୁଲବାର କଥା। ଆମେ ତମକୁ ବାନ୍ଧିବାର ନାହିଁ, ଆମେ ବସିକିରି ହସୁଛୁ ଇନ। ହସୁଛୁ ଆମେ ବସିକିରି। ଏ ପିଲା, ନୀତି ଭଙ୍ଗ ହେଲା ଠିକ ନାଇଁ ହୁଏ। କାଁ ବୋଲଛେ ହନୁମାନ? ଏ ଯଦି ଯିମି ତ ଇନୁ ଯିମି, ନାଇଁ ହେଲେ ମୁଇଁ ନିନ୍ଦା ପାଇମି।
ଯଦି ଯିମି ତ ଇନୁ ଯିମି, ନାହେଲେ ମୁଇଁ ନିନ୍ଦା ପାଇମି। ଯଦି ଯିମି ତ ଇନୁ ଯିମି, ନାହେଲେ ମୁଇଁ ନିନ୍ଦା ପାଇମି।
ରାଜେଶ, ଦୁଇ ପିରିୟଡ଼ ହେଲା କିଲୋ ଦେଲା ସୁଖାତି। ଏଛେନ୍ ଇଟା ବାକି ହେଇଛି। କାଁ କରମୁ? ଏ ପିଲା, ଏ ଲା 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 ଲା। ଏ ପିଲା, ତୋର ପାଖେ।
ଗୁଟେ ନ ରଖଲା। ହଁ। ଯଦି ଅଲଗା ଅଲଗା କରିଦେଇଥିତା, ହଁ, ସନ୍ତାନ ତ ଜନ୍ମ ନାଇଁ ହେଇଥିତେ। ହଁ। ଭାଇ, ଇତାର ଅନେକ କାରଣ ମାନେ ଅଛି। ହଁ। ତ୍ରେତୟା ଯୁଗରେ ରାଜା ଥିଲା କିଏ? କିଏ? ଲଙ୍କପତି ରାବଣ। ହଁ। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ହଁ। ଦକ୍ଷିଣ ଭାରତର ଅନାର୍ଯ୍ୟ ରାଷ୍ଟ୍ରପତି। ହଁ। ଲଙ୍କପତି ରାବଣ। ହଁ। ତାର ରାଜଧର୍ମରୁ ବିଚ୍ୟୁତି ହେଇଥିଲା। ହଁ। ବୋଲିକିରି ତାର ଧର୍ମ ନଷ୍ଟ ହେଇଥିଲା। ହଁ। 56 ଗଣ୍ଡା ବର ଥାଇଥିଲେ ମଧ୍ୟ ଅଳ୍ପ ବୟସରେ ତାର ମୃତ୍ୟୁ ହେଇଥିଲା। ହଁ। କିନ୍ତୁ କଂସ ତାର ରାଜଧର୍ମ ନାଇଁ ଭୁଲି। ହଁ। ଭାଇ, ଅନେକ ପ୍ରମାଣ ଅଛେ। ହଁ। କାଣା ହେଲା ଯେ କଂସ ବସୁଦେବ ଦେବକୀ ଗୁଟେ ନ ରଖିଥିଲା। ହଁ। କଂସ ହେଲା ରାଜା। ହଁ। କଂସ ମୂର୍ଖ ନୁହେଁ ଆଜ୍ଞା। ହଁ। କଂସ ହେଲା ଜ୍ଞାନୀ। ହଁ। କଂସ ଚିହ୍ନିଥିଲା ଆଗରୁ, ହଁ, ଯେ କୃଷ୍ଣଟା କିଏ। କିଏ? କ ଅଂଶ କଂସ। ହଁ। ଭଗବାନଙ୍କ ଠାରୁ ନିଜେ କଂସ ଜାତ ହେଇଥିଲା। ହଁ। କାଏଁଥି ଲାଗି? ହଁ। ତ୍ରେତୟା ଯୁଗ ଯେତେବେଳେ ଅପମାନ ଦେଇଥିଲେ ଦେବତା ମାନେ, ହଁ, ବୈକୁଣ୍ଠପୁରରେ, ହଁ, ଯୁଗ ପରିସମାପ୍ତି ପରେ, ହଁ, ରାମକେ ବୋଇଲେ, ହେ ରାମ, ତୁମେ ରାବଣ ବାଗିର ଗୁଟେ ନ୍ୟଷ୍ଟିକ ବ୍ରାହ୍ମଣକେ ମାରିଛ। ହଁ। ତମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ ବୋଇଲେ ଦେବତା ମାନେ। ହଁ, ହଁ। ଇ ସମୟାଥି, ହଁ, ଭଗବାନଙ୍କର ସ୍ୱେଦ ଜାତ ହେଇଥିଲା। ହଁ। ଆଉ କପାଳରୁ, ହଁ, ଗୋଟେ ପୁରୁଷ ଜାତ ହେଇଥିଲା। ହଁ। ଯାର ନାମ ହେଲା କଂସ ରେ। କଂସ ଜାନିଛେ, ହଁ, ତାର ପୂର୍ବର କଥା ମନେ ଅଛେ। ହଁ। ଏ ପିଲା, ଆରେ ରାଜଧର୍ମ ଭୁଲି ନାହିଁ, ଆରେ ସେ କଂସ ରାଜା। ରାଜଧର୍ମ ନାଇଁ ଭୁଲି, ହଁ, କି ପୂର୍ବ କଥା ବି ନାଇଁ ଭୁଲି। ହଁ। ଏ ପିଲା, ଆରେ ତେଣୁ କରି ଏକ ସ୍ଥାନେ ଆଜ୍ଞା କରିଲା ବନ୍ଧନ। ବାବୁରେ, ଭାଇଙ୍କର କଥା ଯାଇଛେ। ହଁ। ଗୁଟେ ତାଲଟେ ଦେମା। ହଁ। ସିଆଡ଼େ ବି ଗୁଟେ ତାଲ ହେଇଥିଲା। ହଁ। ଗୁଟେ ତାଲଟେ ଦେମା। ହଁ। ବାଦ୍ୟଟେ ବି ଆସବା। ହଁ, ହଁ, ହଁ। ତାର ଥାବେ ଥାବେ ଯିବା। ହଁ, ହଁ, ହଁ। ଆଜ କି ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ।
ଗାୟକ କେ ଗାୟକ, ବାୟକ କେ ବାୟକ।
ବାୟକ।
ଗ୍ରାହକ ମାନଙ୍କର କାମ ସରିଛେ।
ହଁ, ହଁ।
ଏଛେନ୍ ବାହକ ମାନଙ୍କର ସମୟ ଆଇଛେ ରେ ବାବୁ।
ହଁ, ହଁ।
ଯାହା ବି ହଉ, ଗୁରୁ କୃପା ବାବୁ।
ହଁ। ହଁ।
ତାଙ୍କର କୃପା ନାଇଁ ଥିଲେ।
ହଁ।
ବାକି ସମୟ ଯେ ପିରିୟଡ଼ ଦି ବେଜାର ବେଜାର ନାଇଁ ହେବୁ।
ହଁ।
କିନ୍ତୁ ପ୍ରତି ପିରିୟଡ଼, ଗୁଟେ ଯୁଡ଼େ ତିନିଟା ତକ ତତେ ମୁଇଁ ଟାଇମ ଦେମି।
ହଁ, ହଁ।
ଯାହା ଜାନିଛୁ ଶ୍ଲୋକ ବଜାବୁ।
ହଁ।
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ବାବୁ, ଗୁରୁଙ୍କୁ ଚିନ୍ତା କରି ସାରିଛୁ।
ହଁ।
ଖଣ୍ଡେ ବାଦ୍ୟ ଦେମା।
ହଁ, ହଁ।
ଓହୋ ଗୁରୁ।
ହଁ।
କୃଷ୍ଣ ଜନ୍ମ ଧରିଛ କାଇଁ ଯେ?
ହଁ।
ଆମେ ଗୁଟେ କୃଷ୍ଣ ଜନ୍ମ ବାଦ୍ୟଟେ ଦେମା ରେ ବାବୁ।
ହଁ।
ଯାହା ବି ହଉ।
ହଁ।
ଗୁରୁଙ୍କର କୃପା, ତାର ପତ୍ରୀ ଲେଖା ବାବୁ।
ହଁ, ହଁ।
ଆଜେ କେନ୍ତା ଅଛେ?
କେନ୍ତା ଅଛେ?
ହ୍ୟାଲୋ। ହଁ।
ପଞ୍ଚୁ ପାଣ୍ଡବ ଯେନି ଅଛନ୍, ପାଞ୍ଚଟା ଶଙ୍ଖ ଯେନି ଅଛନ୍, ତ ଶଙ୍ଖର ନାମ
ହଁ। ହଁ।
ଏ ବାବୁର, ଆମର ଭାଇ ସୁନ୍ଦର କଥାଟେ ପଚରେଇଛନ୍। ଆମେ ସବୁ କଥା ଜାନମା, ଏଇଟା ଭୁଲ ଆଜ୍ଞା। କିନ୍ତୁ ଭାଇ ଯେନ୍ଟା ପଚରେଇଛନ୍, ହୁଏତ ମତେ କିଛି ମାତ୍ରାରେ ଜଣା ଅଛି। ପଞ୍ଚୁ ପାଣ୍ଡବ ପାଞ୍ଚଟା ଶଙ୍ଖ ଧାରଣ କରୁଥିଲେ ମହାଭାରତରେ। ତ ସେ ପାଞ୍ଚଟା ଶଙ୍ଖର ନାଁ କାଣା? ପୁଣି କେବେ ନାଇଁ କହୁ ଭାଇ। ଇନ ଠିଆ ହ ସାଇଡ ଥି। ହଁ, ଏଇଟା ନେଇକିରି ଯାଅ। ଏଇଟା ନେଇ ତ ତୁମେ ହେଲା ହେଲା ବୋଲବ, ନାଇଁ ହେଲେ ନାଇଁ ବୋଲବ। ଧରିକିରି ନେଇପାରିବ। ନାଇଁ, ସମକିରର କଥା ରଖମା ଆଜ୍ଞା। ଆମେ ଏକଲା ଜଣେ ଲୋକ ସଭା, ହଜାରେ ଲୋକ ହଜାରେଟା କଥା କହିବେ, କାହାଟା ରଖମା? ହଁ, ନାଇଁ କହମା, ସିଓର କହମା। ସିଓର କହମା। ମନେ ଅଛି ଆଜ୍ଞା। ଏ ପିଲା ଆଜ୍ଞା ମାନେ ଭଲ ଭଲ କଥା ଅନୁରୋଧ କରୁଛନ୍। ନିଜର ଛୋଟ ଜ୍ଞାନ ଭିତରେ ଚିନ୍ତା କର୍ମା ଯେ ପଞ୍ଚୁ ପାଣ୍ଡବ ଯେନ୍ ପାଞ୍ଚଟା ଶଙ୍ଖ ଧାରଣ କରିଥିଲେ, ତାର ନାଁ କାଣା? ବାଦ୍ୟ ନା ବଜାମୁ। ଆରେ ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଗ୍ଧଂ ମହାଶଙ୍ଖ ଭୀମ କର୍ମା ବୃକୋଦର। ଆଜ୍ଞା, ଭଗବାନ କୃଷ୍ଣ ଧରିଥିଲେ ହୃଷିକେଶ ଶଙ୍ଖ ହେଲା ପଞ୍ଚଜନ୍ୟ। ପଞ୍ଚଜନ୍ୟ ହୃଷିକେଶ, ଦେବଦତ୍ତ ଧନଞ୍ଜୟ। ଆଜ୍ଞା, ଅର୍ଜୁନ ଯେନ୍ ଶଙ୍ଖ ଧରିଥିଲା, ତାର ନାଁ ହେଲା କାଣା? ଦେବଦତ୍ତ। ପୌଣ୍ଡ୍ର ଦଗ୍ଧ ଶଙ୍ଖ ଧରିଥିଲା କିଏ? ଭୀମ। ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର। ଅନନ୍ତ ବିଜୟ ଯୁଡ଼େ ଶଙ୍ଖ ଧରିଥିଲେ କୁନ୍ତି ପୁତ୍ର ଯୁଧିଷ୍ଠିର। ନକୁଳ ସହଦେବ କେନ୍ଟା ଧରିଥିଲେ? ସୁଘୋଷ ଆଉ ମଣିପୁଷ୍ପକ। ଏଇଟା ହେଲା ପାଞ୍ଚଟା ଶଙ୍ଖ। ପୁଣି କେବଲିଆ ନାଇଁ ଦେଇ ଯେନ୍ଟା ବ୍ୟାସ ଲେଖିଛନ୍ ସଂସ୍କୃତ ମହାଭାରତରେ। ପାଞ୍ଚଟା ଶଙ୍ଖ ମୁଇଁ କହିଲି ଭାଇ, ମୋର ହିସାବରେ, ଆପଣଙ୍କର ହିସାବରେ ଅଲଗା ବି ଥାଇପାରେ।
ବାସୁଦେବ ଏଇଟା ଧରିଥିଲେ ଶଙ୍ଖ।
ବାସୁଦେବ।
ବାସୁଦେବ।
ନାଇଁ, ବାସୁଦେବ ସେ ଜାଗାରେ ଆମେ କୃଷ୍ଣଙ୍କୁ ବାସୁଦେବ କର୍ମା। କାହିଁକି ଲାଗି? ବସତି ସର୍ବଘଟେ ଇତି ହି ବାସୁ। ଆମେ ଯଦି ବସୁଦେବ ବୋଲବା, କୃଷ୍ଣଙ୍କର ପିତା ଫେଲ ହେଇଯିବା। ବାସୁଦେବ ଯେନ୍ ଶଙ୍ଖ ଧରିଥିଲେ ବାବୁରେ, ହୃଷିକେଶ ସେ ଜାଗାରେ ନାଁ କୁହାଯାଇଛି। ଶଙ୍ଖର ନାଁ ହେଲା ପଞ୍ଚଜନ୍ୟ। ଭାଇ, ମୁଁ ଯାହା ଜାଣିଥିଲି କହିଲି।
ଏ ବିଲେ ଗାହକ ମାନେ କୃଷ୍ଣ ଜନ୍ମ ଧରିଛନ୍ ରେ ବାବୁ। ଆମର କାମ କାଣା? ଗୁରୁକୁ ଚିନ୍ତା କରି ସାରିଛୁ। ଗୋଟେ କୃଷ୍ଣ ଜନ୍ମ ବାଦ୍ୟ ଦେମା ତାଲପତ୍ରୀଟାରେ ବାବୁ। କେନ୍ତା ଅଛି? ଚକ୍ର ଘଟିକଣା ଶତମ ବିଜୁଳି ଚକ୍ର ପଟନ। ଚକ୍ର ଘଟିକଣା ଶତମ ବିଜୁଳି ଚକ୍ର ପଟନ। ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଦୁଲୁପ୍ପ ମଧ୍ୟମା ଉତ୍କୃତନ୍ନମ ନଷ୍ଟମ ଭବମ ବିଜୁଳି ଫ ଫ ହ ହ ରେ ରେ। କୃଷ୍ଣ ଯେତେବେଳେ ଜନ୍ମ ହେଲେ, କେନ୍ତା ବିଜୁଳି ମାରିଥିଲା, କେନ୍ତା ଘିଡ଼ି ଘିଡ଼ି ଚଡ଼ଚଡ଼ ହେଇଥିଲା ବାବୁ। ଫେଲିଆ ନାହିଁ ଆର୍ ଫତାତ ଫତାତ ନାଇଁ ଚଲେ। ତ ତମର ଟୋପା ବାଦ୍ୟ ଗୋଟେ ଶୁଣ ହୋ ବାବା ଭାଇ।
ସବୁ ବାରି ହେବା, ତୁ ଚିନ୍ତା ନାଇଁ କର। ତୋର ଟିମକୁଡୁ ଫିମକୁଡୁ ଷ୍ଟେପନି ଫେପନି ସବୁ ବନ୍ଦ। ଟାଇମ ପଡିଲେ ମଜରା ବି ବନ୍ଦ କରିଦେବ।
ଟଙ୍କା ବି ବନ୍ଦ କରିଦେମା।
ସବୁ ବାରି ହେବା, କେନ୍ତା କେନ୍ତା।
ବାବୁରେ, ବାଦ୍ୟ ଦେବାର ଆଗରୁ ଗୋଟେ ବାଦ୍ୟ ଦେବାରେ ବାବୁ। ହାତ ବାଦ୍ୟ।
ଆସୁ ମାଟେ ହଉ ତ ବାହାଗିଆ ମାଟେ।
ବାବୁଲି ଭାଇ, ତୁଇ କାଁ ବୋଲୁଛେ? ଏକଲା ଏକଲା ବଜ, ତମେ ତ ଟିମକିଡ଼ି ବଜାଉଛ ହୋ।
ଖାଇଦେ। ଖାଇଦେ, ଆଉ ନା ବଜା ଦେ।
କିଛି ନାହିଁ।
ହଁ, ଆସୁ।
ପିରିୟଡ଼ ହେଲେ ବନ୍ଦ କରବ।
ହଁ।
40 ମିନିଟ୍ ଲେଖା ଦଉଛ, ଲାଇନ୍ ଲାବାର କାଁ ହୋ, ଶ୍ଲୋକ ଗୋଟେ ନାଇଁ ଜାନି ତୁମେ। ବାବୁରେ, ଚକ୍ର ଘଟିକଣା ଶତମ ବିଜୁଳି ଚକ୍ର ପଟନ। ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଦୁଲୁପା ମଧ୍ୟମ। ଉତ୍କୃତନ୍ନମ ନଷ୍ଟମ ଭବମ।
ଶୁଣବାର କଥା।
ହଁ।
ଆର୍ ଶ୍ଲୋକ କହଲା ବେଲେ ବି ଟୁଣେ ସଫା ହେବାର କଥା।
ହଁ।
ବାକ୍ୟ ବି ସଫା ହେବାର କଥା।
ହଁ।
ବାବୁରେ, ଆମେ ଜଣେ ଜଣେ ବାୟକ।
ହଁ।
ଆମର କିଛି କାମ ଅଛେ ବାବୁ, କିଛି କାମ କଥା ଅଛେ।
ହଁ।
ତ ବାବୁ, ମୃଦଙ୍ଗରେ ଯେନ୍ ଗୋଚର୍ମ ଲାଗିଛେ, ଏଟା କାନ୍ଥି ଲାଗି ଲାଗଲା?
ହଁ। ହଁ।
ମୃଦଙ୍ଗରେ ଗୋଚର୍ମ କାହିଁକି ଲାଗେ?
ହଁ।
ମୁଇଁ ଟିକେ ଉଠଉଛେ, ତାର ତଲକେ ଆମର ଭାଇ କହେବେ।
ହଁ। ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ଏକ ଦିନ ପରେଶ୍ୱର ମନେ ବିଚାରିଲେ, ଯଜ୍ଞ କରିବାକୁ ସାହୁ ପଶ୍ଚିମକୁ ଗଲେ।
ହଁ। ଗଲେ।
7 ଦିନ ରହି ଋଷି ଯଜ୍ଞ କଲେ ତହିଁ।
ତହିଁ।
ହୋମକୁଣ୍ଡ ପଦ୍ମଜାତ ହୋଇଲା ତହିଁ।
ତହିଁ।
ତାହା ଦେଖି ପରେଶ୍ୱର ଆନନ୍ଦ ହୋଇଲେ।
ହୋଇଲେ।
ମୋର ନାମ ପଦ୍ମବନ ହେଉରେ ବୋଇଲେ।
ବୋଇଲେ।
ଏତ୍କି ଦୂର ମୁଇଁ କହିଛେ।
ହଁ।
ତାରପରେ କଣ ଅଛେ ଯେ ଭାଇ କହିବ ତମେ।
ହଁ। ହଁ।